ସାଙ୍ଗମାନେ, ଦେଖେ କହିଲେ କାହାକୁ ସବୁ ମାଛ ଭଜା ଭଲ ଲାଗେ? ଆଉ ମାଛ ଭଜାଟି ଯଦି ସ୍ପେଶାଲି ସୋରିଷ ବାଟଣ ଦେଇ ହେଇଥିବ, ତ ସେଇ ମାଛ ଭଜାଟି କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଜି ସେଇ ସୋରିଷ ବାଟଣ ଦେଇ ମାଛ ଭଜାର ରେସିପିଟିକୁ ମୁଁ ନେଇ ଆସିଅଛି ଆପଣମାନଙ୍କ ପାଖକୁ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପରିବାରକୁ ସ୍ୱାଗତ କରୁଛି। ଆଜି ଯେହେତୁ ମୁଁ ମାଛ ଭଜା ବନାଉଛି ସୋରିଷ ବାଟଣ ଦେଇ, ତ ଏପଟେ ମୁଁ 1 କେଜିର ମାଛକୁ ପୁରା ପରିଷ୍କାର ଭାବେ ଧୋଇ ଦେଇକି ରଖିଦେଇଛି। ଏବେ ଆସିବା ତାକୁ ଆମେ ମ୍ୟାରିନେଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ନେଇଯାଇଛି 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ଚିଲି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ପକାଇ ସାରିଲା ପରେ ସେଥିରେ ମୁଁ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଏତେ ଗୋଟେ ଭଲ ଖଟାସ ଆସିଥାଏ, ମାଛଟି ଖାଇବାକୁ ଟେଷ୍ଟି ଲାଗିଥାଏ। ଆଉ ଏବେ ମୁଁ ପକାଇଛି ସୋରିଷ ବଟା। ତ ସୋରିଷ ବଟାରେ ମୁଁ ନେଇଥିଲି ସୋରିଷ, ଜିରା, ଆମର ଥିଲା ଧନିଆ ଆଉ ଅଦା, ରସୁଣ ଆଉ 2ଟି ଶୁଖିଲା ଲଙ୍କା। ଏସବୁକୁ ନେଇ ମୁଁ ଗୋଟେ ପେଷ୍ଟ ବନେଇଥିଲି। ସେଇ ପେଷ୍ଟରୁ ମୁଁ ଗୋଟେ ବଡ଼ ଚାମଚ ଆଉ ଗୋଟେ ହାଫ୍ ଚାମଚ ଆକୁ ଦେଇକି ଭଲସେ ତାକୁ ହାତ ସେ ପୁରା ମିଶାଇ ଦେଉଛି, ପୁରା ଯେପରି ମସଲା ପୁରା ମାଛରେ ପୁରା ମିଶିଯିବ। ଏବେ ତାକୁ ମୁଁ 1 ଘଣ୍ଟା ପାଇଁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ତ ତାକୁ ଏବେ ମୁଁ ଘୋଡ଼େଇ ଦେଇକି 1 ଘଣ୍ଟା ପାଇଁ ସାଇଡ଼୍ କରିଦେଲି। ଏବେ ସାଙ୍ଗମାନେ, 1 ଘଣ୍ଟା ମୋର ହେଇଗଲାଣି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ ନେଇକି ସୋରିଷ ତେଲ ନେଇଛି। ମାନେ ମାଛ ଭଜା ଆଉ ସୋରିଷ ତେଲ ହେବନି, ଏଇଟା କ'ଣ ଠିକ୍ କଥା? ମାନେ ମୁଁ ଯେକୌଣସି ବି ନନଭେଜ୍ କରେ, ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ସୋରିଷ ତେଲରେ ମାଛ ଭାଜିବେ, ଦେଖିବେ ତା ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ମୋର ପ୍ୟାନ୍ଟି ଗରମ ହେଇଯାଇଥିଲା, ମୁଁ ଗୋଟେ ପରେ ଗୋଟେ ମାଛ ସେଇ ପ୍ୟାନ୍ରେ ପକାଇଦେଲି। ତ ପ୍ୟାନ୍ରେ ପକାଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବି। କିଛି ସମୟ ଛାଡ଼ିଦେଲା ପରେ ଏବେ ଦେଖନ୍ତୁ, ମୋର ଗୋଟେ ପାଖ କେତେ ସୁନ୍ଦର ହେଇଯାଇଛି। ମୁଁ ସବୁ ପଲଟେଇ ଦେବି, କାହିଁକିନା ତା ଆରପଟ ସାଇଡ଼୍ ବି ମୋର ହେବ ନା, ସେଥିପାଇଁ। ଦେଖନ୍ତୁ, ଏପଟ ମୋର ପୁରା ରେଡ଼୍ ରେଡ଼୍ ହେଇଗଲା ପରେ ମୁଁ ଗୋଟେ ପରେ ଗୋଟେ ପଲଟେଇ ଚାଲିଛି। ଆଉ ଏଇ ମାଛଟିକୁ ସ୍ପେଶାଲି ଆପଣ ଖାଇବେ ପଖାଳ ଭାତରେ। ଖରାଦିନେ ବନେଇକି ପଖାଳରେ ଖାଆନ୍ତୁ ଆଉ ମୋତେ ଜଣେଇବେ କି ଆପଣଙ୍କୁ କିପରି ଲାଗିଲା। ମୁଁ ତ ଯେବେ ବି ଏଇ ରେସିପିଟି ବନାଏ, ମୁଁ ପଖାଳ ହିଁ କରେ। ଆଉ ହଜବେଣ୍ଡ, ମୁଁ, ଆମ ପୁଅ, ତାକୁ ସମସ୍ତଙ୍କୁ ରେସିପିଟି ଭଲ ଲାଗେ ପଖାଳରେ ଖାଇବା ପାଇଁ। ଏପଟେ ଦେଖନ୍ତୁ, ଗୋଟେ ପାଖ ଯେପରି ଯେହେତୁ ମୋର ପୁରା ଲାଲ ହେଇଯାଇଛି, ଆଉ ଗୋଟେ ପାଖକୁ ମୁଁ ପୁରା अच्छे ସେ ଓଲଟେଇ ଦେଉଛି। ଦେଖନ୍ତୁ, ମୋର ମାଛ ପୁରା ଭଲସେ ଉଲଟି ଯାଉଛି। ଏପଟ ସାଇଡ଼କୁ ବି ପୁରା ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଏପଟ ସାଇଡ଼୍ ବି ଭଲସେ ହେଇଗଲାଣି। ଏବେ ତାକୁ କାଢ଼ି ଆଣିବା ଗୋଟେ ପ୍ଲେଟ୍କୁ। ସବୁତକ ମାଛକୁ ମୁଁ ଏଇ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ମାଛ ପୁରା ମୋର କଲର୍ ଦେଖନ୍ତୁ କିପରି ହେଉଛି, ଆଉ ଖାଇବାକୁ ତ କିପରି ଟେଷ୍ଟି ଥିଲା, ଆପଣ ବନେଇଲେ ହିଁ ଜାଣିପାରିବେ କି ଏ ମାଛ କେତେ ଟେଷ୍ଟି ଲାଗେ। ତ ଏଇ ଥିଲା ମୋର ସୋରିଷ ବାଟଣ ଦିଆ ମସଲାର ମାଛ ରେସିପି। କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।